ଖୋରଧା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ଉନ୍ନୟନ କମିଟି ବୈଠକ ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଓ ଜିଲ୍ଲା ପରିଷଦର ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁଙ୍କ ସଞ୍ଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ଓ ନିର୍ବାଚନ ମଣ୍ଡଳୀର ଉଭୟ ବେଗୁନିଆ ଓ ବୋଲଗଡ଼ ବ୍ଲକର ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲୁ ରହିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଅଗ୍ରଗତି ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହି ବୈଠକ ମାନ୍ୟବର ବିଧାୟକଙ୍କ ଦ୍ୱିତୀୟ ବୈଠକ ହୋଇଥିବାରୁ ବିଧାୟକ ପ୍ରଥମ ବୈଠକର ପ୍ରସ୍ତାବ କାର୍ଯ୍ୟକାରିତା ଉପରେ ଅଧିକାରୀମାନଙ୍କୁ ପଚାରି ବୁଝିବା ସହ ଯେଉଁ କାର୍ଯ୍ୟଗୁଡ଼ିକ କୌଣସି ସମସ୍ୟା ପାଇଁ ଅଟକି ରହିଛି, ସେଗୁଡ଼ିକର ବିଡିଓ ଜନପ୍ରତିନିଧିମାନଙ୍କ ସହ ଆଲୋଚନା କରି ପ୍ରକଳ୍ପ କାର୍ଯ୍ୟ ଆଗେଇ ନେବାକୁ କହିଥିଲେ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ହୋଇଥିବାରୁ ମାନ୍ୟବର ବିଧାୟକ ଜଳକ୍ଲିଷ୍ଟ ଅଞ୍ଚଳମାନଙ୍କରେ ଜଳର ସମସ୍ୟା ତୁରନ୍ତ ଦୂର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୋଲଗଡ଼ ଓ ବେଗୁନିଆ ଅଞ୍ଚଳରେ ଭୂଗର୍ଭ ଜଳ ନିମ୍ନଗାମୀ ହେଉଯାଉଥିବାରୁ ଉଭୟ ବ୍ଲକରେ ଭୂତଳ ଜଳ, ମାଟି ଉପର ଜଳ ଓ ବର୍ଷା ଜଳକୁ ସୁବିନିଯୋଗ ନିମନ୍ତେ ବ୍ୟାପକ ପୋଖରୀ ଖୋଲିବା, ଜଳ ଅମଳ ପ୍ରକଳ୍ପଗୁଡ଼ିକୁ ପୁନରୁଦ୍ଧାର କରିବା, ବୃକ୍ଷରୋପଣ କରିବା, ବର୍ଷା ଜଳକୁ ଅମଳ ତଥା ସଂଗ୍ରହ କରି କାର୍ଯ୍ୟ କରି ଲୋକମାନଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା, ସେହିପରି ଡାଲୁଆ ଧାନ ଚାଷ ପାଇଁ ପାଣି ବ୍ୟବସ୍ଥା କରିବା, ବୃହତ ଉଠା ଜଳସେଚନ ଯୋଜନା ଓ ପାଣି ପଞ୍ଚାୟତ ଦ୍ୱାରା କ୍ଷେତକୁ ସବୁଜିମା କରିବା, ବିଜୁଳି ଆଲୋକ ନିମ୍ନ ଭୋଲ୍ଟେଜ ଦୂର କରିବା, ପୋଖରୀ ଖୋଳା ଓ ମତ୍ସ୍ୟ ଚାଷକୁ ଗୁରୁତ୍ୱ ଦେବା ସହ ଯେଉଁ ପଞ୍ଚାୟତମାନଙ୍କରେ ମହିଳାମାନଙ୍କୁ ପୋଖରୀ ଖୋଲିବା ଓ ମାଛ ଚାଷ ନିମନ୍ତେ ଆର୍ଥିକ ସହାୟତା ଦିଆଯାଉଛି, ସେଗୁଡ଼ିକର ବିଡିଓଙ୍କ ମାଧ୍ୟମରେ ରିପୋର୍ଟ ଆଣିବାକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଶିକ୍ଷା ବ୍ୟବସ୍ଥାକୁ ବ୍ଲକରେ ମଜବୁତ କରିବା, ଶିକ୍ଷକ ନିଯୁକ୍ତି, ଜଳସେଚନ, ବୃକ୍ଷରୋପଣ, ବ୍ଲକରେ ଗ୍ରୀଷ୍ମ ପ୍ରବାହ ଓ ରୌଦ୍ର ତାପଜନିତ ଉତ୍ତମ ଚିକିତ୍ସା ବ୍ୟବସ୍ଥା ଯୋଗାଇବା, ଅଙ୍ଗନବାଡ଼ି କେନ୍ଦ୍ରରେ ଭିତ୍ତିଭୂମି ମଜବୁତ କରିବା ସହ ସେଠାକୁ ରାସ୍ତା, ପାନୀୟ ଜଳ, ଶୌଚାଳୟ ଆଦି ସେବା ବ୍ୟବସ୍ଥା ଉପଲବ୍ଧ କରିବା, ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ପ୍ରଦାନ କରିବା, ଗ୍ରାମୀଣ ଗୃହ ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ଜାତୀୟ ସାମାଜିକ ନିରାପତ୍ତା ଯୋଜନା, ଜିଲ୍ଲା ମଙ୍ଗଳ ବିଭାଗ ଅଧୀନ ଆବାସିକ ବିଦ୍ୟାଳୟ ଯୋଜନା, ଜିଲ୍ଲା ସମବାୟ ସମିତି ସେବା, ଉଦ୍ୟାନ କୃଷି, ଗ୍ରାମ୍ୟ ରାସ୍ତା ନିର୍ମାଣ ଓ ମରାମତି, ବିଜୁଳି ଆଲୋକ ଆଦି ଅତ୍ୟାବଶ୍ୟକ ସେବା ସମ୍ବନ୍ଧରେ ବିଧାୟକ ଶ୍ରୀ ସାହୁ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ସାମଗ୍ରିକ ଉନ୍ନତିରେ ସମସ୍ତ ଅଧିକାରୀ ଆନ୍ତରିକତା ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ବେଗୁନିଆ ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟି ସମୀକ୍ଷା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବୋଲଗଡ଼ ଓ ବେଗୁନିଆ ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟା, ଅଧ୍ୟକ୍ଷ, ଅଧ୍ୟକ୍ଷା, ବୋଲଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ବିଭିନ୍ନ ଅତ୍ୟାବଶ୍ୟକ ସେବା ବିଭାଗର ଅଧିକାରୀ ବୃନ୍ଦ ଏବଂ ଜନପ୍ରତିନିଧି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।